ଚକମାଚୁର। ଜୟ ମା କାଳୀ, ଜୟ। କଣ ଡିଏସ୍ପି ପାଢ଼ୀ, ମଶାଣିରୁ ଉଠିକି ଆସିଲ?
ମଶାଣି, ମୁଁ ପରା ସେ ଅର୍ଜୁନକୁ ଧରିବାକୁ ଯାଇଥିଲି।
କଣ ଧରା ପଡିଲା?
ଇଏ କାଣି ବିରାଡ଼ିକୁ କୁଜି ଅସରପା କଥା ମ, ଦେଖୁନୁ ମୁଣ୍ଡରେ କେମିତିଆ ଧଳା ଛକି ପଡିଛି।
ଆଲୋ ହଁ ଲୋ, ସେ ଟୋକାର ଯୋଉ ପଞ୍ଜା ନା, ଗୋଟାଏ ପଡିଲେ ପରା ଚଉଡ଼ା କରିଦବ।
ଅୟୋ, ତମକୁ ପୋଲିସ ଡିପାର୍ଟମେଣ୍ଟରେ କିଏ ଚାକିରି ଦେଲା? ଚେଲାଚେଲି କରି ପ୍ରମୋସନ ପାଇଁ ଡିଏସ୍ପି ହେଇଯାଇଛ ନୁହେଁ? ଗୋଟେ ମେଞ୍ଚ ଟୋକାକୁ ତମେ ଅନ୍ଦର କରିପାରୁନ, ସିଆଡ଼େ ତମ ନିଜ ସଡୁ ଭାଇ ଅଚେତ ହେଇ ହସ୍ପିଟାଲରେ ପଡ଼ି ରହିଛି। ତମେ ଡିଏସ୍ପି ନା?
ମୁଁ ଆଉ କ'ଣ କରିଥାନ୍ତି?
ବିକ୍ରମର ପରାକ୍ରମ ତମେ ଜାଣିନ ଡିଏସ୍ପି। ମୋ ବେରେନ୍ ପୋଲିସ ବାଲାଙ୍କ ବେରେନ୍ଠୁ ଆହୁରି ଡେଞ୍ଜର। ଏମିତି ପିଲାନ କରିଛି ଯେ ପୋଲିସ ବି ତା ଭେଦ ପାଇବନି। ମୋ ଗ୍ୟାଙ୍ଗର ଟୋକାମାନେ ଚକମାଚୁର କରିବାରେ ଓସ୍ତାଦ। ଶୁଣ ଡିଏସ୍ପି, ଠିକ୍ 9ଟା 10 ମିନିଟ୍ ସମୟରେ ସେ ଟୋକା ଆଉ ତା ମା ଏଇ ଜାଗାକୁ ଆସିବେ ଆଉ ଏଇଠି ବସି ଚା ପିଇବେ, ଚା ଚା।
ଏ ଅର୍ଜୁନ,
ଚକମାଚୁର। ଏଥର ଗାୟତ୍ରୀ ଆଉ ଅର୍ଜୁନ ଛାନିଆ ହେଇ କଣ କରିବେ କଣ କରିବେ ବୋଲି ଭାବିବେ।
ଅର୍ଜୁନ କଣ ହେଲା?
ଯା ବୋଲି ଯା, ଏଥର ଅର୍ଜୁନ ହବ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ।
ଅର୍ଜୁନ,
କିନ୍ତୁ ମା ପୁଅ ବହୁତ ଚାଲାକ, ସେମାନେ ମୋଟର ସାଇକେଲରେ ବସି ଖସିବେ ଆଉ ମୋ ଛଡ଼ଙ୍ଗା ଟୋକାମାନେ ଚକମାଚୁର କରିଦେବେ, ଚକମାଚୁର। ବାସ୍, ତାପରେ ଓନ୍ଲି ୱାନ୍ ୱେ, ଇନଡୋର ଷ୍ଟାଡିୟମକୁ। ଏଥର ମୋଟର ସାଇକେଲରୁ ତେଲ ସରିଯିବ। ତାପରେ ମା ପୁଅ ଜୀବନ ବିକଳରେ ଦୌଡ଼ି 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 ହରିଣ ପାର୍କ ଭିତରକୁ ପଶିଯିବେ। ଚକମାଚୁର।
କଣ ହେଲା ଅର୍ଜୁନ?
ବୋଧେ ପେଟ୍ରୋଲ ସରିଗଲା ବୋଉ। ଆବୁ ଚାଲ।
କଣ ହେଲା?
ଦାଦା, ସେ ଟୋକାଟା ବହୁତ ନଖରା କଲାଣି, ଆମ ସମସ୍ତଙ୍କୁ ଖାଇଲେ କରିସାରିଲାଣି।
ଶୁଣ, ତା ମାକୁ ଚକମାଚୁର କରିଦିଅ।
ଆବେ ବୁଢୀକୁ ଉଠେଇ ନିଅ।
ଏ ମୋବାଇଲ କାହାର?
ଦାଦା।
ଦାଦା? କୋଉ ଦାଦା ବେ?
ବିକ୍ରମ ଦାଦା।
ବିକ୍ରମ ଦାଦା? ଚାଲ ବୋଉ।
ଚାଲ।
ଓ ଜଲ୍ଦି ଆ ବୋଉ। ତୁ ଏଠା ବୋଉ, ତୁ ଏଠା। ଆ ବୋଉ, ବସଲୁ। ଆରେ ଚୁମକି, ତୁ ଶୀଘ୍ର ଅଟୋ ନେଇକି ମାର୍କେଟ ପଛକୁ ଆ। ହଁ ହଁ, ମାର୍କେଟ ପଛକୁ ଜଲ୍ଦି।
ଭାଇ, ରଖ ରଖ।
ନେ, ସାର୍ଟଟା ପିନ୍ଧି ପକା।
ହଁ।
ବୋଉ, ତୁ କୁମାର ସାହି ଗଳି ପାଖରେ ଅପେକ୍ଷା କରିଥା, ମୁଁ ଏମାନଙ୍କୁ ଚକମା ଦେଇକି ଆସୁଛି।
ତୁ ବି ସାବଧାନରେ ଯିବୁ।
ହୁଁ ହୁଁ, ଚାଲ ଚୁମକି, ଜଲ୍ଦି ଚାଲ।
ହଁ,
ଆରେ ଜଲ୍ଦି ବସ୍।
ଚାଲ।
ଜୟ ହନୁମାନ।
ମା ପୁଅ ଯେମିତି ହେଲେ ଖସିବାକୁ ଚେଷ୍ଟା କରିବେ, କିନ୍ତୁ ମୋ ଟୋକାମାନେ ଗେଟ୍ ପକେଇଦେବେ।
ଦାଦା।
ତତେ ଟିକେ ଲାଜ ଲାଗୁନି?
କାଇଁ, ମୁଁ ତ ଲାଜ କଥା କିଛି କରିନି। ଛି, ତୁ।
ଏଇ,
ହେଇ, ଏବେ କଣ କରିବା ଅର୍ଜୁନ?
ଚୁପଚାପ ଆଖି ବନ୍ଦ କରି ବସ୍।
ଅର୍ଜୁନ, ଅର୍ଜୁନ।
ବୋଉ, ସବୁ ଠିକ ଅଛି ତ?
ହଁ, ତୁ ଠିକ ଅଛୁ ତ? ଚାଲ।
ଚାଲ।
ମୁଁ ଯେମିତି ପ୍ଲାନ୍ କରିଥିଲି ସେଥିରେ ଖସିଯିବାର ଚାନ୍ସ ତ ନଥିଲା, ତାହେଲେ ଚକମାଚୁର ହେଲା କେମିତି?
ଭାଇ, କିଲେ ପିଆଜ ଦେଲ।
ଚକମାଚୁ, ଜୟ ମା କାଳୀ ଜୟ। ଏଥର ତୁ ମଣିଷ ରକ୍ତ ପାଇବୁ। ମାଲୋ, ପୁଅର ଇଜ୍ଜତ ରଖିଦେଲୁ। Thank you ମା, thank you.